ହାଏ, ନମସ୍କାର। ଶୁଭସ୍ମିତା ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ମୁଁ ଡ୍ୟୁଟି ଯାଉଛି, ତ ମୋତେ ଟାଇମ୍ ହେଉନି ବ୍ଲଗ୍ ବନେଇବା ପାଇଁ। ତ ମୁଁ ଡେଲି ଡେଲି ବ୍ଲଗ୍ ବି ବନେଇ ପାରୁନି। ଆଜି ଟିକେ ଟାଇମ୍ ହେଇଛି, ସେଥିପାଇଁ ଆପଣମାନଙ୍କ ପାଖକୁ ଗୋଟେ ବ୍ଲଗ୍ ନେଇ ଆସୁଛି। ବହୁତ ଭଲ ଆଉ କିଛି ଶିଖିବା ଜିନିଷ। ତ ନର୍ମାଲି ଦେଖନ୍ତୁ, ମୋର ଆଉ ଚୁଟି ନାହିଁ। ବହୁତ ଚୁଟି ଥିଲା ଆଉ ଏବେ ଚୁଟି ନାହିଁ। ମାନେ ଚୁଟି ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୋର ଆଉ ଚୁଟି ନାହିଁ। ମାନେ ଏତେ ଲମ୍ବା ଚୁଟି ଥିଲା ଆଉ ଏତେ ମୋଟା ଥିଲା କି ମାନେ ଏବେ ଏତେ ମାତ୍ରାରେ ଝଡ଼ୁଛି, ମାନେ ଇମାଜିନ୍ ବାହାରେ। ମୋତେ ବହୁତ କାନ୍ଦ ବି ଲାଗୁଛି। ମାନେ ମୁଁ ମୋ ଚୁଟିକୁ ବହୁତ ଭଲ ପାଏ, ବଟ୍ ଏବେ ମାନେ ଦେଖନ୍ତୁ, ଲମ୍ବା ଆଉ ନାହିଁ, ମାନେ ସବୁ ଉପୁଡ଼ିଗଲାଣି। ମୁଁ ପୁରା ଚଣ୍ଡା ହେଇଗଲିଣି ପୁରା। ମାନେ ଦେଖୁନାହାନ୍ତି, ପୁରା ମାନେ ଏମିତି ଆସିଲାଣି। ଆଉ ଆଜିକା ଡେଟ୍ରେ ମୋର ନାହିଁ, ସମସ୍ତଙ୍କର ଚୁଟି ଉପୁଡ଼ୁଛି। ତ ଆମେମାନେ ଯେଉଁ ଖାଉଛନ୍ତି, ମାନେ ସାରର ଯେଉଁ ଜିନିଷ ଖାଉଛନ୍ତି, ପରିବାପତ୍ର, ଆଉ ଦେଶୀର କିଛି ବି ମିଳୁନି। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ସୁନ୍ଦର ବ୍ଲଗ୍ ମାଧ୍ୟମରେ କି ଆପଣମାନେ ନିଜେ ଘରେ ୟୁଜ୍ କରିକି ଘରୋଇ ଜିନିଷରେ ତ ଆପଣ ଅଏଲ୍କୁ କେମିତି ଲଗେଇବେ ୟୁଜ୍ କରିକି, ଯାହାଫଳରେ ଚୁଟି କମିବା ବହୁତ କମିଯିବ। ତ ସେଇଟା ଆପଣମାନେ ଦେଖନ୍ତୁ ମୁଁ କ'ଣ କରୁଛି, ଆପଣମାନେ ବି କରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। Thank you. ଦେଖନ୍ତୁ ମୋ ସହିତ ମୁଁ କ'ଣ କରୁଛି। ଦେଖନ୍ତୁ, ଆମ ଏଇଟା ମାର୍କେଟରେ ମିଳୁନି, ଆମରି ବାଡ଼ିରେ ଥିବ, ନିଶ୍ଚୟ ଥିବ ସମସ୍ତଙ୍କ ବାଡ଼ିରେ। ଇଏ ହେଉଛି ନାଲି ମନ୍ଦାର ଫୁଲ। ଇଏ ନାଲିର ମନ୍ଦାର ଫୁଲ। ବାସ୍ କିଛି ନେଇ ଆସିବେ ଏଥିରୁ ନାଲି ମନ୍ଦାର ଫୁଲ। ଇଏ ବି ଆପଣଙ୍କ ବାଡ଼ିରେ ଥିବ। ଭୃସଙ୍ଗ ପତ୍ର ଏଇଟା ଦେଖନ୍ତୁ, ଏ ଭୃସଙ୍ଗ ପତ୍ର ଅଛି। ଆଉ ଇଏ ହେଉଛି ମେଥି। ଇଏ ହେଲା ମେଥି ଆଉ ଇଏ ହେଲା କୋକୋନଟ୍ ଅଏଲ୍। ଇଏ ଠିକ୍ ଅଛି। ଏବେ ଷ୍ଟାର୍ଟ କରିବା। ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇବା। ଏବେ ପ୍ୟାନ୍ ଗରମ ହେଇ ଆସିଲାଣି, ତ ଆମେ ସେଥିରେ ଅଏଲ୍ ଯେଉଁ ଆଣିଛନ୍ତି ପକାଇବା। ଅଲରେଡ଼ି ପ୍ୟାନ୍ ଗରମ ହେଇଗଲାଣି, ତ ଆମେ ସେଥିରେ ଯେତିକି ଅଏଲ୍ ଅଛି ସବୁ ପକାଇଦେବା। ଗ୍ୟାସ୍କୁ ଟିକେ କମେଇଦେବା, ନାହିଁ ତ ଆମର ସବୁ ଅଏଲ୍ ଇଏ ହେଇଯିବ। ଆକ୍ଚୁଆଲି ପ୍ୟାନ୍ ବହୁତ ଗରମ ହେଇଯାଇଛି, ସେଥିପାଇଁ ସବୁ ଯାକ ଅଏଲ୍କୁ ପକାଇଦେବା। ଦେଖନ୍ତୁ, ତେଲ ଏବେ ତାତି ଯାଇଛି, ତ ଆମେ ତା ଦେହରେ ମନ୍ଦାର ଫୁଲ ପକାଇଦେବା। ଯେଉଁ ରଖିଥିଲେ ଲାଲର ମନ୍ଦାର ଫୁଲ, ସେଇଟା ପକାଇଦେବା। ଦେନ୍ ଟିକେ ଟାଇମ୍ ଛାଡ଼ିବା ତାକୁ। ଏବେ ମନ୍ଦାର ଫୁଲଟା ପୁରା ମଉଳି ଆସିଲାଣି। ଦେନ୍ ତା ଦେହରେ ଆମେ ରଖିଥିବା ଭୃସଙ୍ଗ ପତ୍ରକୁ ପକାଇଦେବା। ଯେଉଁଟା ଆମର ବାଡ଼ି ଘରେ ମିଳୁଛି, ଆମେ ତାକୁ ନେଇକି ହିଁ ବନେଇବା। ଦେନ୍ ଟିକେ ପାଣି ରହିଯାଇଥିଲା ତ ପତ୍ରରେ, ସେଥିପାଇଁ। ଦେନ୍ ଆମେ ପିଆଜ ବି ପକାଇ ପାରିବା। ପିଆଜ ବହୁତ ଭଲ। ପିଆଜ, ଗୋଟେ ପିଆଜକୁ ଆପଣ ଛେଚିକିନା ପକାଇ ପାରିବେ। ତ ମୁଁ ଏଥିପାଇଁ ୟୁଜ୍ କରୁନି କି ମୋତେ ସୋମବାର ମଙ୍ଗଳବାର ସବୁବେଳେ ଲଗେଇବାର ଅଛି। ତ ଆପଣ ଲଗେଇକି 1 ଡେ 2 ଡେଜ୍ ରଖିବେ, ଦେନ୍ ଆପଣ ୱାଶ୍ କରିପାରିବେ। ପିଆଜ ପକାଇଲେ ଆହୁରି ବହୁତ ଭଲ ମାନେ ହେୟାର୍ ପାଇଁ। ବଟ୍ ମୁଁ ଏଥିରେ ପିଆଜ ୟୁଜ୍ କରୁନି। ନେକ୍ସଟ ଟାଇମ୍ ଯେଉଁ ବନେଇବି, ସେଥିରେ ପିଆଜ ୟୁଜ୍ କରିବି। ତ ଏଥିରେ ଅଳ୍ପ ମେଥି ପକାଇଦେବା। ମେଥି ଆମର ଯେଉଁ ଅଛି, ଆମେ ସେଇଟା ଅଏଲ୍ରେ ପକାଇକି ରଖିବା, ତ ସେଥିପାଇଁ ମୁଁ ଅଳ୍ପ ମେଥି ୟୁଜ୍ କରୁଛି ଏଥିରେ। ତାକୁ ଏବେ ପୁରା ଫୁଟିବା ପାଇଁ ଛାଡ଼ିଦେବା। ସିଏ ଏବେ 5 ମିନିଟ୍ସ ତାକୁ ଛାଡ଼ିବା ଫୁଟିବା ପାଇଁ, ଦେନ୍ ଆମର ବହୁତ ଭଲ ବନିଯିବ। ଦେଖନ୍ତୁ, ସେ ପୁରା ବ୍ଲାକ୍ ହେଇଗଲାଣି ଫୁଲ ଆଉ ଭୃସଙ୍ଗ ପତ୍ର।
ଆଉ ଅଳ୍ପ ସମୟ ପରେ ଆମେ ତାକୁ ବାହାର କରିଦେବା। କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେନ୍ ଆମେ ଗୋଟେ ବାଉଲ୍ ଭିତରେ ରଖିପାରିବା। ଆମେ ଷ୍ଟୋର୍ କରିକି ରଖିପାରିବା ବହୁତ ଦିନ ପର୍ଯ୍ୟନ୍ତ। ସେ ଆମର ବହୁତ ଦିନ ପର୍ଯ୍ୟନ୍ତ ରହିବ। ଦେନ୍ ଆମେ ମୁଣ୍ଡରେ ମସାଜ ବି କରିପାରିବା। ତେଲ ଥଣ୍ଡା ହେଲା ପରେ ମୁଁ ଏକ ପାତ୍ରରେ କିଛି ଆପଣଙ୍କର ଯେଉଁ ରହିଲା, ଏକ ପାତ୍ରରେ ତେଲ ଥଣ୍ଡା ହେଲା ପରେ ମୁଁ କିଛି ମେଥି ନେଇଯାଇଛି ଆଉ ତାପରେ ତାକୁ ମୁଁ ଛାଣି ଦେଇଛି ତେଲକୁ। ଦେଖନ୍ତୁ କେତେ ସୁନ୍ଦର। ଆଉ ଏଇ ତେଲ ଏବେ ସବୁଦିନ ପାଇଁ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆମେ ତାକୁ ରଖିକି ୟୁଜ୍ ବି କରିପାରିବା। ତ ଆମେ ତାକୁ ଥଣ୍ଡା ହେଇଗଲା ପରେ ପୁରା ମୁଣ୍ଡରେ ମସାଜ କରିବା। ଦେନ୍ ଆମର ଚୁଟି ହେୟାର ଫଲ୍ କମ୍ ହେବ। ଏବେ ପ୍ରସ୍ତୁତ ହେଇଗଲା ଆମର ନଡ଼ିଆ ତେଲ। ତ ଆମେ ତାକୁ ବହୁତ ଭଲସେ ଲଗେଇ ପାରିବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ଆଜି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you. ଜୟ ଜଗନ୍ନାଥ। ରହିଲି, ନମସ୍କାର।